ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ପାଇଁ ଲକ୍ଷ୍ୟ। ବିକଶିତ ଓଡ଼ିଶାକୁ ଭାରତୀୟ ମାନଚିତ୍ରରେ ସାମିଲ କରିବାକୁ ପୁଣି ଥରେ ଆରମ୍ଭ ହୋଇଛି ଓଡ଼ିଶା ପର୍ଯ୍ୟଟନ କନକ୍ଲେଭ। ଷଷ୍ଠ ଥର ଆୟୋଜିତ ଏହି କନକ୍ଲେଭରେ ଭ୍ରମଣ ଶିଳ୍ପ ସହ ଜଡ଼ିତ ଅନେକ ବ୍ୟକ୍ତି ଓ ବିଶେଷଜ୍ଞମାନେ ହୋଇଥିଲେ ସାମିଲ। ଭ୍ରମଣ ଶିଳ୍ପରେ ଭାରତ କେତେ ଆଗୁଆ ଅଛି, ଭବିଷ୍ୟତ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଆଶା କ'ଣ ରହିଛି, ସେ ଉପରେ ହୋଇଛି ବିସ୍ତୃତ ଆଲୋଚନା। ଗତ 3 ବର୍ଷରେ ଭାରତର ବହୁ ପର୍ଯ୍ୟଟକ ମାଲଦ୍ୱୀପ, ଥାଇଲାଣ୍ଡ, ମାଲେସିଆ ଭଳି ସ୍ଥାନକୁ ବିଶେଷ ବୁଲିବାକୁ ଯାଉଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରୁ କେତେ ପର୍ଯ୍ୟଟକ ଆସୁଛନ୍ତି, ଓଡ଼ିଶାକୁ ପର୍ଯ୍ୟଟକଙ୍କୁ କେମିତି ଆକୃଷ୍ଟ କରିପାରିବା, ତା ଉପରେ ହୋଇଥିଲା ସମୀକ୍ଷା।
And people connected with the tourism sector. We have submitted those recommendations to the government and
କାର୍ଯ୍ୟକ୍ରମରେ ସାମିଲ ଥିବା ଅନେକ ବ୍ୟବସାୟୀ, ଭ୍ରମଣ ଶିଳ୍ପ ସଂସ୍ଥା ମୁଖ୍ୟ, ବିଶେଷଜ୍ଞମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା ପ୍ରଦର୍ଶନୀ। ହୋଟେଲ ପରିସରରେ ବିଭିନ୍ନ ହ୍ୟାଣ୍ଡମେଡ୍ ଜିନିଷ ପ୍ରଦର୍ଶିତ ହୋଇଥିଲା। ହ୍ୟାଣ୍ଡମେଡ୍ ଏବଂ ହ୍ୟାଣ୍ଡକ୍ରାଫ୍ଟ କାମକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ବିଭିନ୍ନ ଷ୍ଟଲ୍ ରହିଥିଲା। ବିଭିନ୍ନ ଆର୍ଟର ଶାଢ଼ୀ, ଘରସଜା ଜିନିଷ ପ୍ରଦର୍ଶନୀରେ ସ୍ଥାନ ଦିଆଯାଇଥିଲା। ସେହିପରି ରିଫ୍ରେଶମେଣ୍ଟ ପାଇଁ ଚକୋଲେଟ୍ରେ ଓଡ଼ିଆ ମିଲେଟ୍ ସ୍ୱାଦ ଚାଖିଥିଲେ ସମସ୍ତେ।
ଆମର ଯେଉଁ ଓଡ଼ିଶା ସେଞ୍ଚୁରୀ ଓଲ୍ଡ ଆର୍ଟ ଫର୍ମ ପଟ୍ଟଚିତ୍ର କେମିତି ଗ୍ଲୋବାଲ୍ ଲେଭେଲକୁ ଆମେ ନେଇପାରିବା, ଯେହେତୁ ଟୁରିଜିମରେ ବାହାର ଲୋକ ବହୁତ ଆସିବେ, ତ ଆମର ଏମିତି ଆର୍ଟ ଫର୍ମଟା କେମିତି ଆମେ ବାହାର ଲୋକକୁ ପହଞ୍ଚେଇ ପାରିବା, ଏଇଟା ଗୋଟେ ମାଧ୍ୟମ। ସେଇଥିପାଇଁ ମୁଁ ଷ୍ଟଲ୍ ଦେଇଛି। ତ ବିଭିନ୍ନ ପ୍ରକାର ଆଇଡ଼ିଆଜ, ଇନୋଭେସନ୍ ଟାଇପ୍ର କେମିତି ଆମେ ସେଞ୍ଚୁରୀ ଓଲ୍ଡ ଆର୍ଟ ଫର୍ମକୁ ନୂଆ ଜେନେରେସନ୍ ଲୋକଙ୍କୁ କେମିତି କୋଲାବରେଟ୍ କରିକି କେମିତି ତାଙ୍କ ପାଖକୁ ପହଞ୍ଚିବା, ସେଇଟା ହିଁ ଆମର ପ୍ରୟାସ ରହିବ।
ଆମର ଗୋଟେ ସେଗମେଣ୍ଟ ଅଛି ଯେଉଁଥିରେ ଆମର ଆଦିବାସୀ ଭଉଣୀମାନେ ଆମ ସାଙ୍ଗେ କାମ କରନ୍ତି ରାୟଗଡ଼ା ଟିକିରିରେ। ସେଇଥିରେ ଆମେ ରୋଷ୍ଟେଡ୍ ମିଲେଟ୍ର ସେଗମେଣ୍ଟସ୍ ବନେଇଛୁ, ଯେଉଁଟା ଆମର ଯେଉଁ ଚକୋଲେଟ୍ ବନା ହେଉଛି ସେଗୁଡ଼ା ଦେଖିକି ଏଥିପାଇଁ ବନା ହେଉଛି। ଆପଣ ୟୁଜୁଆଲି ଛୁଆମାନଙ୍କୁ ମନା କରନ୍ତି, ନାଇଁ ଖାଅନି ଚକୋଲେଟ୍, ଆମେ ତାକୁ ହେଲ୍ଦି ହେଲ୍ଦି ଚକୋଲେଟ୍ସ କରିକି ଦେଉଛୁ।
ରାଜ୍ୟର 21ଟି ପର୍ଯ୍ୟଟନ ସ୍ଥଳୀକୁ ଶୋ ଅଫ୍ କରିଥିଲେ ଆୟୋଜକ। ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ଟୁରିଷ୍ଟ ପ୍ଲେସ୍ରେ ପରିଣତ କରିବା ପାଇଁ ଏହି ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।